କର୍ମବହୁଳ ଜୀବନ ଭିତରେ ଆମେ ସମସ୍ତେ ଚାହୁଁ କମ୍ ସମୟରେ ଓ ସହଜ ଉପାୟରେ କେମିତି ଆମେ ଆମ କାମକୁ ବହୁତ ଶୀଘ୍ର କରିପାରିବୁ। ତ ସେମିତି ଏକ ଉପାୟ ନେଇକି, ଟ୍ରିକ୍ସ ନେଇକି ମୁଁ ଅନୁପମା ମହାନ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ଏକ ଭିଡ଼ିଓକୁ। ପାନିଆ ଆଉ ବ୍ରସ୍। ଜେନେରାଲି ଆମ ସମସ୍ତଙ୍କ ଘରେ ମନ୍ଥଲି ଆମେ ବ୍ରସ୍ ନୂଆ କିଣିବା ପାଇଁ ଚେଷ୍ଟା କରିଥାଉ ଆଉ ପାନିଆ। ଆମେ ପାନିଆ ଯେତେ ବି ସୁରକ୍ଷିତ ରଖିଥାଉ, ଦେଖିବେ ଏପଟ ସେପଟ ହେଇକି ପାନିଆ ପଡ଼ିଥିବ। ପାନିଆ ଖୋଜିଲା ବେଳକୁ ଆମେ ମିଳେନି, ଯାହାଫଳରେ କି ଆମେ ନୂଆ ପାନିଆ ନେଇ ଆସୁ। ତ ଏମିତି ଏକ ପାନିଆ ସଫା କରିବାର ଟ୍ରିକ୍ସ ନେଇକି, ଯେଉଁଟାକି ଆମେ ୱିଦାଉଟ୍ ବ୍ରସ୍ରେ ପାନିଆକୁ ସଫା କରିବା। ତ ଏଇଠି ମୁଁ କିଛି ଗରମ ପାଣି ନେଇ ନେଇଛି, ଯେଉଁଟା ଉଷୁମ ପାଣି, ନଖ ଉଷୁମ କହିପାରିବେ, ସେମିତି ଏକ ପାଣି ନେଇଛି। ଆଉ ଗୋଟେ ଟପ୍ରେ ମୁଁ କିଛି ବେକିଂ ପାଉଡ଼ର ଆଉ ଗୋଟେ ଲେମ୍ବୁକୁ ଚିପୁଡ଼ି ଦେଉଛି। ତାପରେ ମୁଁ କିଛି ଡିଶ୍ ୱାଶ୍ ବା ଆପଣ ଏଇ ଯେଉଁ କ୍ଲଥ୍ ୱାଶ୍ ପାଇଁ ଯେଉଁ ଲିକ୍ୱିଡ଼, ତାକୁ ନେଇକି ଭଲ ଭାବେ ତାକୁ ମିକ୍ସ କରିଦେବେ। ଦେଖନ୍ତୁ, ଆମେମାନେ ସମସ୍ତେ ପ୍ରାୟ ଜେନେରାଲି ବ୍ରସ୍ ସାହାଯ୍ୟରେ ଆମ ପାନିଆ ଗୁଡ଼ିକୁ ସଫା କରୁ, କିନ୍ତୁ ମୁଁ ଯେଉଁ ଏଇ ଟ୍ରିକ୍ସଟି ବତାଉଛି, ଆପଣମାନେ ଥରେ ନିହାତି ଟ୍ରାଏ କରନ୍ତୁ। କାହିଁକିନା ଟ୍ରାଏ କଲା ନ କରିବା ଆଗରୁ ଆପଣମାନେ କେବେ ବି ଜାଣିପାରିବେନି କି ଯେଉଁଟାକି ମୁଁ ଯେହେତୁ ମୁଁ ଏଥିରେ ବେନିଫିଟ୍ ପାଇଛି ଆଉ ବହୁତ କମ୍ ସମୟ ଭିତରେ ୟାକୁ ଠିକ୍ ରେଜଲ୍ଟ ପାଇଛି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ତ ୟାକୁ ମୁଁ ଓଭର ନାଇଟ୍ ପାଇଁ ପୁରା ଛାଡ଼ି ଦେଇଛି। ଦେଖନ୍ତୁ, ମୁଁ ଟୋଟାଲି ବ୍ରସ୍ର ୟୁଜ୍ କରିନି। ଏମିତି ପାନିଆରୁ ସବୁ ଡଷ୍ଟ ଯାହା ବି ଅଛି ସବୁ କେମିତି ବାହାରି ଯାଇଛି। ତ ଆପଣ ଥରେ ଟ୍ରାଏ କଲେ ନିହାତି ଜାଣିପାରିବେ, ନହେଲେ ତ ଆପଣଙ୍କୁ ଲାଗିବ ମୁଁ ହୁଏତ କିଛି ଏଥିରେ କିଛି କ୍ୟାମେରା ବାହାଦୁରୀ ନାହିଁ କି କିଛି ବି ମୁଁ କରିନି। ଜଷ୍ଟ ସେଇ ପାଣିରେ ଗୋଟେ ରାତି ପୁରା ମୁଁ ରଖିଦେଇଛି। ତ ଦେଖିପାରୁଥିବେ, ତାପରେ ମୁଁ ତାକୁ ନେଇକି ଭଲ ଭାବେ ପୁରା ଧୋଇ ନେଉଛି। ତ ଦେଖିଲେ ନା, ବହୁତ କମ୍ ସମୟରେ ବିନା ପରିଶ୍ରମରେ ଆମେ କେମିତି ଚକାଚକ ପାନିଆ ପାଇଗଲେ। ତ ଦେଖନ୍ତୁ, ପାନିଆ ଗୋଟେ ଜିନିଷ ଯେଉଁଟାକି ଆମର ବେଳେବେଳେ ଆମେ ୟୁଜ୍ କରିକି ରଖିଦେଇଥାଉ, ଏଇଠି ସେଇଠି ପଡ଼ିଯାଇଥାଏ, ଯାହାଫଳରେ କି ଏବେ ବର୍ଷା ଦିନ ଫିମ୍ପି ଲାଗିଯାଇଥାଏ। ଆଉ ତାକୁ ଆମେ ଯଦି ମୁଣ୍ଡରେ ୟୁଜ୍ କରିବା, ୟୁଜ୍ କରିବା ପାଇଁ ତ ଭଲ ହିଁ ଲାଗେନି, ଆଉ ଯଦି ବି ୟୁଜ୍ କରିବା ତେବେ ଆମର ଚୁଟି ସମସ୍ୟା ବହୁତ ଦେଖାଦେବ। ତ କିନ୍ତୁ ଆମ ପାଖରେ ସମୟ ବି ବେଳେବେଳେ କମ୍ ଥାଏ। ତ ଆପଣ ଏମିତି ଓଭରନାଇଟ୍ ରଖିଦିଅନ୍ତୁ। ଲେମ୍ବୁ, ଲିକ୍ୱିଡ଼ ଡିଶ୍ ୱାଶ୍ ଆଉ ବେକିଂ ସୋଡ଼ା, ଜଷ୍ଟ ଉଷୁମ ପାଣି ପକାଇକି ତାକୁ ରଖିଦିଅନ୍ତୁ ଆଉ ସକାଳେ ଧୋଇ ଦିଅନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।